ଆମର୍ ଟୁକଲାପଡ଼ା ଗାଁନେ ଗୁଟେ ପଜିଟିଭ୍ ବାହାରିଛେ। ତାକେ କମନା ହସ୍ପିଟାଲ୍ ନେଲାକେ ପଜିଟିଭ୍ ବାହାରିଲା। ଜର୍ ବାରି ହେଲାରୁ ଯେ ଡକ୍ଟର ଟିମ୍ ଆସିଛନ୍। 2 ଦିନ ପରେ ଆସିଲେ ସେମାନେ ଆରୁ ଚେକ୍ କଲେ। ପହିଲା ଦିନେ 15ଟା ବାହାରିଲା ଆରୁ ଆଜି 8ଟା ବାହାରିଲା।
ଟୋଟାଲ କେତେ?
23ଟା।
23ଟା ବାହାରିଲା ପରେ ଗାଁ କେନ୍ତା ଅଛି ଏବେ?
ଗାଁ ଲୋକ୍କେ ତ ଡକ୍ଟର ଟିମ୍କେ ମୁଇଁ ଅନୁରୋଧ କରିଛେଁ, ସେମାନେ ଆସିକରି ସେମାନକେ ଚିକିତ୍ସା କରବାକେ କହୁଛନ୍।
ଆମର୍ ଗାଁରେ କରୋନା ହେଇଗଲା। ଫାର୍ଷ୍ଟ ଦିନ 15ଟା ବାହାରିଲା, ସେକେଣ୍ଡ ଦିନ 8ଟା ବାହାରିଲା। କରୋନା କେନ୍ ବାଟୁ ଆସିଲା ଯେ ଆମେ ତ ନି ଜାନିପାରବାର୍। ତାର୍ ଲାଗି ନୂଆଗାଁ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ରେ 29 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ 7 ଦିନ ରଖିଛନ୍। ତ ଏଥିର୍ଲାଗି କିଛି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ସୁଯୋଗ ହେଲେ ଟ୍ରିଟମେଣ୍ଟ ଲାଗି ଭଲ୍ ହେତା ଆରୁ ଗାଁ ଲୋକ୍ ବି ସୁରକ୍ଷିତ ରହତେ ବୋଲି ଆମେ ଚାହୁଁଛୁ।
23 ଜଣ ଆଜ୍ଞା। 23 ଜଣ ପରେ 2 ଦିନ ଟ୍ରିଟମେଣ୍ଟ କରି ଆସିଲା, ଚେକ୍ କରୁଛନ୍, 23 ଜଣକେ ବାହାରିଛେ। ଆଜ ବି ଆସିଥିଲେ। ଆଗ ଦିନ କେତେ ତାରିଖ 23 ଥିଲା ସେଟା ମୁଇଁ ନାଇଁ ଥାଇ। ଆଜି ବି ଆସିଥିଲେ, ଚେକ୍ କଲା ଯେ 23 ଜଣ ବାହାରିଛେ ବୋଲି କହୁଛନ୍।
ତ କୋନାବିରା ଗ୍ରାମରେ ଆମେ ପ୍ରଥମ ଦିନ 26 ତାରିଖରେ ଟେଷ୍ଟ କରିଥିଲୁ। ତ ସେଥିରେ ଆମକୁ ଆରାଉଣ୍ଡ 8ଟା ବାହାରିଥିଲେ କୋଭିଡ଼ ଆଣ୍ଟିଜେନ୍ ଟେଷ୍ଟରେ। ତାପରେ ଆମେ RT-PCR antigen ମିଶାଇ କରୁଛୁ। ଆଉ ଏବେ ପର୍ଯ୍ୟନ୍ତ ତାଙ୍କର 33ଟା ପଜିଟିଭ୍ କେସ୍ ବାହାରିଛି। ଆଉ ତା ସହିତ ତୁକଲାପଡ଼ା ଗ୍ରାମରେ କାଲି ଆଉ ଆଜି ମିଶି 22ଟା କେସ୍ ଆଣ୍ଟିଜେନ୍ ବାହାରିଛି। ଆଉ କିଛିଟା RT-PCR test ପାଇଁ ପଠାହେଇଛି, ଯେଗୁଡ଼ାର ରିଜଲ୍ଟ ଆସିବା ଟିକେ ସମୟ ଲାଗିପାରେ। ତ ଆମେ BDO ଆଉ ISMଙ୍କ ସହିତ କୁମନା ସହିତ ସମ୍ପର୍କ କରି ସେ ଗ୍ରାମ ଦୁଇଟାକୁ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ କରିବାକୁ ଚେଷ୍ଟା କରୁଛୁ। ଆଉ ଯେତେରୁ ଯଥାଶୀଘ୍ର ଯେତେରୁ ଅଧିକରୁ ଅଧିକ ଟେଷ୍ଟିଂ ହେଇପାରିବ ସେ ପାଇଁ ଆଖି ଦେବୁ। ଆଉ ଲୋକଙ୍କ ଆଶା କରୁଛୁ କି ସେମାନେ ବେସିକ୍ସ ମେଣ୍ଟେନ୍ କରିବେ। ଘରେ ଯାହାକୁ ପଜିଟିଭ୍ ବାହାରିଛି ସେମାନେ 14 ଦିନ ସେମ୍ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିବେ।